ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ବା ଏନସିଆରବିର ଚାଞ୍ଚଲ୍ୟକର ରିପୋର୍ଟ। 19ଟି ମେଟ୍ରୋପଲିଟାନ ସହର ମଧ୍ୟରୁ ସର୍ବାଧିକ ଅପହରଣ ମାମଲା ଘଟିଛି ଦିଲ୍ଲୀରେ। ଏନସିଆରବି ରିପୋର୍ଟ ଅନୁସାରେ ଗତ 2020ରେ ଦିଲ୍ଲୀରେ 5475ଟି ଓ 2021ରେ 4041ଟି ଅପହରଣ ମାମଲା ରୁଜୁ ହୋଇଛି। 5274 ଲୋକଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରେ ମହିଳାଙ୍କ ସଂଖ୍ୟା 3689। ତେବେ ଦିଲ୍ଲୀରେ 2019ରେ 500 ହତ୍ୟା ଘଟିଥିବା ବେଳେ 2020ରେ 461 ଓ 2021ରେ 454ଟି ହତ୍ୟାକାଣ୍ଡ ଘଟିଛି। ଦିଲ୍ଲୀରେ ପ୍ରତିଦିନ 2 ଜଣ ନାବାଳିକା ଦୁଷ୍କର୍ମର ଶିକାର ହେଉଛନ୍ତି। ମହିଳାଙ୍କ ପାଇଁ ସର୍ବାଧିକ ଅସୁରକ୍ଷିତ ମେଟ୍ରୋ ଦିଲ୍ଲୀ। ଦିଲ୍ଲୀରେ ମହିଳାଙ୍କ ବିରୋଧରେ ଅପରାଧ 40% ବଢ଼ିଛି। ଏହା ପଛକୁ ମୁମ୍ବାଇ ଓ ବେଙ୍ଗାଲୁରୁ ରହିଛି। ତେଲେଙ୍ଗାନାରେ ମହିଳାଙ୍କ ବିରୋଧରେ ସର୍ବାଧିକ ଅପରାଧ ହେଉଛି। ମଧ୍ୟପ୍ରଦେଶ ବରିଷ୍ଠ ନାଗରିକଙ୍କ ପାଇଁ ସବୁଠାରୁ ଅଧିକ ଅସୁରକ୍ଷିତ। ଏହା ପଛରେ ଛତିଶଗଡ଼ ଓ ହିମାଚଳ ପ୍ରଦେଶ ଅଛନ୍ତି। ଫେକ୍ ନୋଟ୍ କାରବାରରେ ଶୀର୍ଷରେ ରହିଛି ପଶ୍ଚିମବଙ୍ଗ। ଆସାମ ଓ ତାମିଲନାଡୁ ଦ୍ୱିତୀୟ ଏବଂ ତୃତୀୟରେ ଅଛନ୍ତି। ଆତ୍ମହତ୍ୟାରେ ମହାରାଷ୍ଟ୍ର ଶୀର୍ଷରେ ରହିଛି। ପଛରେ ତାମିଲନାଡୁ ଓ ମଧ୍ୟପ୍ରଦେଶ ଅଛନ୍ତି। 2021ରେ ଦେଶରେ 1,64,033 ଜଣ ଆତ୍ମହତ୍ୟା କରିଥିବା ବେଳେ କେବଳ ମହାରାଷ୍ଟ୍ରରେ 22,207 ଜଣ ଆତ୍ମହତ୍ୟା କରିଥିଲେ।